ଯାଜପୁର ଜିଲ୍ଲାର ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଆଜି ତିନି ଦଫା ଦାବି ପ୍ରଦାନ କରାହେଇଛି। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଜିଲ୍ଲା ସଭାପତି ବିଜୟ କୁମାର ନାୟକ ଏବଂ ଓପିଟିଏର ଜିଲ୍ଲା ସଭାପତି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ସହସ୍ରାଂଶୁ ଶେଖର ମହାନ୍ତିଙ୍କ ମିଳିତ ଆହ୍ୱାନରେ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ତିନି ଦଫା ଦାବି ପ୍ରଦାନ କରାହେଇଛି। ଆଗାମୀ 16 ତାରିଖ ସୁଦ୍ଧା ପ୍ରାଥମିକ ଶିକ୍ଷକମାନଙ୍କର ଦାବି ପୂରଣ ନହେଲେ ଜିଲ୍ଲାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମୂହ ଛୁଟି ନେଇ ଆନ୍ଦୋଳନକୁ ଓହ୍ଲାଇବାକୁ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଏ ଦାବି ପ୍ରଦାନ ସମୟରେ ସମସ୍ତ ବ୍ଲକର ବିଭିନ୍ନ ସଂଘର ସଭାପତି ଏବଂ ସମ୍ପାଦକ, ଜିଲ୍ଲା ସଭାପତି ଏବଂ ସମ୍ପାଦକ ଉପସ୍ଥିତ ଥିଲେ। ପିଏସ୍ଟିଏର ରଶ୍ମିରଞ୍ଜନ ଧଳ, ଓପିଟିଏର ପ୍ରଭାକର ସାହୁ, କ୍ଷୀରୋଦ ଜେନା, ଦୟାନିଧି ଦାସ, ବିଷ୍ଣୁ ସାହୁ, ଧର୍ମେଜ ରାଉତ, ମହେନ୍ଦ୍ର ମଲ୍ଲିକ, ବ୍ରଜକିଶୋର ପଣ୍ଡା, ସୁଦାମ ଜେନା, ପ୍ରଭାକର ଜେନା, ଗୌତମ ସାହୁ, ଜୟଦେବ ସେଠୀ, କୈଳାସ ସାହୁ, ନିରଞ୍ଜନ ଶତପଥୀ ଏବଂ ଏୟୁପିଟିଏଫ୍ର ଦେବରାଜ ମିଶ୍ର, ସନ୍ତୋଷ ସାହୁ, ଯୁଗଳ ନାୟକ, ସଂଗ୍ରାମ ସାହୁ, ଶିଶିର ରାୟ, ପ୍ରସନ୍ନ ମିଶ୍ର, ଶିଶିର ବାରିକ, ସୁରେଶ ପତି, ପ୍ରମୋଦ ପାଣିଗ୍ରାହୀ, ରବି ରାୟ, ବେଣୁ ଦାସ, ସମରକେତନ ନାୟକ, ରବି ମିଶ୍ର, ଅକ୍ଷୟ ସାମଲ, ସଂଗ୍ରାମ ସାମଲ, ବସନ୍ତ ଦାସ, ଉମେଶ ଆଚାର୍ଯ୍ୟ, କୈଳାସ ନାୟକ, କ୍ଷୀରୋଦ ମଲ୍ଲିକ, ଏକ୍ସ କ୍ୟାଡର ଏବଂ କଳା ଖେଳ ଶିକ୍ଷକ ସଂଘ ସଭାପତି, ଜୁନିୟର ଶିକ୍ଷକ ସଂଘର ଆନନ୍ଦ ପାତ୍ର ଯୋଗଦାନ ଦେଇଥିଲେ। Bureau report, Odisha time.